ଏ କାର୍ଯ୍ୟକ୍ରମଟି ମୋ ଜନ୍ମଦିନ ଉପଲକ୍ଷେ ଆଦୌ ନୁହେଁ। ବୋଉ ଫାଉଣ୍ଡେସନରେ ବୟସ୍କ ଲୋକଙ୍କୁ ସମର୍ପିତ ଏକ ସନ୍ଧ୍ୟା, ତାଙ୍କ ମନୋରଞ୍ଜନ ପାଇଁ ଏକ ସନ୍ଧ୍ୟା। ତା ନାଁ 60 ଫଗୁଣ ପରେ ଦିଆଗଲା। ସଂଯୋଗବଶତଃ ଏଇ 25 ଜୁନ୍ ମୋର ଜନ୍ମତିଥି, ମୋତେ ବି 60 ପଡ଼ୁଛି। ଏଇ ଦିନ ଏ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା।
ତାହେଲେ ଦୁଇଟା ମିଳିତ ଆନୁକୂଲ୍ୟରେ।
ଦୁଇଟା ମିଳିତ ଆନୁକୂଲ୍ୟରେ ହେଇଯାଇଛି। ବେଳେବେଳେ ଯେଉଁ କାକତାଳ ଯୋଗ କହନ୍ତି, ସେଇଟା ହେଇଯାଇଛି। ହଁ, ଆଜ୍ଞା।
ଆପଣଙ୍କ
କହିବେ ଏ ବିଷୟରେ, କାହିଁକିନା ତାଙ୍କ ବ୍ୟଙ୍ଗ କବିତା ମାଧ୍ୟମରେ ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛନ୍ତି। ସେଇ ବିଷୟରେ ଦୁଇ ପଦ ଟିକେ।
ଯାହା କହିବି କବିତାରେ କହିବେ ଆପଣ। ସବୁ କଥା କବିତାରେ କହି ହୁଏ ନା ଆଜ୍ଞା। ମୁଁ କ'ଣ ମୋ ଘରେ ଯାଇକି ମାଆକୁ ଯେତେବେଳେ ଭାତ ମାଗିବି, ମୁଁ କହିବି, "ଆଗ ଭାତ ତୁମ୍ଭ ଗର୍ଭରୁ ହେଇଛି ଜାତ, ମୋତେ ଦେଇକି ପାରିବ ଗଣ୍ଡେ ଭାତ?" ଏମିତି ତ ସବୁ କଥା ପଦ ଯୋଡ଼ିକି ଗାଇବି ନାହିଁ ଆଜ୍ଞା। ମୋତେ ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମକୁ ଆସିକରି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମର ଯେଉଁ କବି କଳାକାରମାନେ ଥିଲେ, ସେମାନେ ଅନେକ ମୋ ଗୀତକୁ ଗାଇଛନ୍ତି ଏଠି। ଆଉ ଏଠି ପ୍ରଶାନ୍ତ ନନ୍ଦ ଆଉ ତାଙ୍କର ଶୁଭେଚ୍ଛା ମିଳିଲା, ଆଶୀର୍ବାଦ ମିଳିଲା, ପପୁ ପମ୍ପଙ୍କ ଆଶୀର୍ବାଦ ମିଳିଲା। ଆଜି ମୋ ଜନ୍ମଦିନ, ମୁଁ ବହୁତ ଖୁସି। ମୋତେ ଭୋକ ହେଲାଣି ପ୍ରକୃତ। ଜନ୍ମଦିନ ଏତେ ସମୟ ପାଳି ପାଳିକିରି ମୁଁ ଆଉ କିଛି ଅବସ୍ଥାରେ ନାହିଁ ଆଜ୍ଞା। ବ୍ୟଙ୍ଗ କବିତା ସବୁବେଳେ କହି ଆସିଛି, ବାରମ୍ବାର କହିବି। କିନ୍ତୁ ବୟସ୍କଙ୍କ ପାଇଁ ଏଠି ଏଇ କଥା କହିବି ଯେ ବୟସ୍କଙ୍କୁ କେତେବେଳେ ଭୁଲନ୍ତୁ ନାହିଁ। ସେ ମୁରବୀମାନେ ଘରେ ରହିବା ନିହାତି ଦରକାର। ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ, ଚୁପଚାପ ବସି ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ, ଚୁପଚାପ ବସି ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ତା ପରଦିନ ଦୋକାନକୁ ଗଲା, ଗୋଟେ ଧଳା ରଙ୍ଗର ଡବା ଆଣିଲା ଆଉ ତା ମୁଣ୍ଡରେ ବୋଳିଲା। ମୁଁ ପଚାରିଲି, "ପୁଅରେ, ତୁ ତ କଳା ବାଳକୁ ଧଳା କରୁଛୁ କାହିଁ?" ପୁଅ କହିଲା, "ଘରେ ମୁରବୀ ବୋଲି ଜଣେ ରହିବା କଥା କି ନାହିଁ?" ତ ଘରେ ମୁରବୀ ରହନ୍ତୁ ଆଜ୍ଞା, ବୟସ୍କଙ୍କୁ ସମ୍ମାନ ଦିଅନ୍ତୁ, ଏତିକି କହିବାର କଥା। ଧନ୍ୟବାଦ, ନମସ୍କାର।